ପରେ ଆସିବ।
ଆରେ ଏମିତି କଣ ଗୋଟେ କଥା କହିବ ଯେ ମୁଁ ପୁଣି ତମ କଥା ରଖିବିନି? ଏ କୁହ, ଗୋଟାଏ କାହିଁକି, ତମର 100ଟା କଥା ବି ମୁଁ ରଖିବି।
ତମକୁ ଆଉ ଗୋଟାଏ ବାହା ହବାକୁ ପଡିବ।
ମୁଁ ପାରିବିନି ସାବିତ୍ରୀ, ମୁଁ ପାରିବିନି। ତମ ସ୍ଥାନରେ ମୁଁ ଆଉ ଜଣକୁ କେବେ ସ୍ତ୍ରୀର ସମ୍ମାନ ଦେଇପାରିବିନି।
ଆଉ କଣ ସାରା ଜୀବନ ଅପୁତ୍ରିକର ନିନ୍ଦା ନେଇ ଆମେ ବଞ୍ଚି ରହିବା ଆମେ ଦି ଜଣ?
କିଏ କହିଲା ଆମେ ଅପକୃତ ବୋଲି? ଗାଁ ଲୋକକୁ ବୁଝେଇ ଦିଅ, ଆମର ଦୁଇ ଦୁଇଟା ପୁଅ ଅଛି, ସୂର୍ଯ୍ୟ ଆଉ ବିରାଜ।
ମୁଁ ମାନୁଛି, ଆମ ଅପୁତ୍ରିକ ନୁହେଁ, ଆମର ଦି ଦିଟା ପୁଅ ଅଛନ୍ତି, ସୂର୍ଯ୍ୟ, ବିରାଜ। ହେଲେ ଏ ସମାଜ, ଏ ଦୁନିଆ କଣ ଗ୍ରହଣ କରିବ?
ଏ ଦୁନିଆକୁ ତମେ ବୁଝାଇ ଦିଅ, ରକ୍ତ ଠାରୁ ସମ୍ପର୍କର ମୂଲ୍ୟ ବହୁତ ବେଶୀ। ସୂର୍ଯ୍ୟ ବିରାଜ କେବେ ଆମ ପର ନୁହନ୍ତି। ଏ ଭାଇ ହେଲେ ବି ମୋ ପୁଅ ଠାରୁ ବହୁତ ଅଧିକ। ମୁଁ ସେମାନଙ୍କୁ ବହୁତ ଭଲ ପାଏ। ତାଙ୍କ ପାଇଁ ଦରକାର ହେଲେ ଏ ଛାତିର କଲିଜା ଦେଇଦେବି।
ନା, ମାନୁଛି, ତମେ ଯାହା କଥା କହୁଛ ମୁଁ ସେ କଥାକୁ ମାନୁଛି। ହେଲେ ଏଇ ମୁଁ ତମକୁ ଗୋଟେ କଥା କହିବି, ତମେ ସତ କହିବ?
ତମେ ଏମିତି କଣ ଗୋଟେ କଥା କହିବ ଯେ ମୁଁ ପୁଣି ସତ କହିବିନି? ଆମ ସ୍ୱାମୀ ମାନଗୋବିନ୍ଦ ତା ଜୀବନରେ କେବେ ମିଛ କହିନି। ଆଜି ତମେ ଯେତେବେଳେ ପଚାରୁଛ, ମୁଁ ପୁଣି ମିଛର ପ୍ରଶ୍ନ ଉଠିଲା କୋଉଠି?
ନାଇଁ, ମୋର ବିଶ୍ୱାସ ହଉନି।
ତମର ପୁଣି ମୋ ଉପରେ ବିଶ୍ୱାସ ହଉନି?
ବେଳେବେଳେ ନିଜର ଲୋକମାନେ ବି ଅବିଶ୍ୱାସର ପାତ୍ର ପାଲଟି ଯାଆନ୍ତି। ମୁଁ ତମକୁ କେମିତି ବିଶ୍ୱାସ କରିବି ଯେ ତମେ ସତ କହିବ ବୋଲି?
ଆରେ, ସତୀ ସୀତା ସିନା ରାମଚନ୍ଦ୍ରଙ୍କ ପାଖରେ ଅଗ୍ନି ପରୀକ୍ଷା ଦେଇଥିଲେ, ଆଉ ମୁଁ ତମ ପାଖରେ କି ପରୀକ୍ଷା ଦେଲେ ତମେ ବିଶ୍ୱାସ କରିବ ମୁଁ ଜାଣିନି।
ନାଇଁ।
ବ୍ୟସ୍ତ ନା, ଆସିବ ନା।
ତମକୁ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ କୁହ, ମୁଁ ଯାହା କହିବି ତମେ ସତ କହିବ। କୁହ, କୁହ, ତମେ ଯାହା କହିବ ସତ କହିବ।
ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି ସାବିତ୍ରୀ, ମୁଁ ଯାହା କହିବି ସତ କହିବି। ସତ ଛଡ଼ା କେବେ ମିଛ କହିବି ନାହିଁ।
ତାହେଲେ କୁହ।
ଆଉଥିଲୁ କାଇଁ ଘରେ ଶୋଇବୁ କାନ୍ଦୁଛୁ?
ଲକ୍ଷ ଟଙ୍କା ଦେଲ, କୋଉଠୁ ଆଣିଲ?
ମୁନା
କଥା ମୁଁ କେବେ କହିପାରିବିନି ସାବିତ୍ରୀ, ମୁଁ ଏ କଥା କେବେ କହିପାରିବିନି।
କାହିଁକି କହିପାରିବନି? ସତ କଥା ଜାଣିବାର ଅଧିକାର କଣ ମୋର ନାହିଁ? ସତ କୁହ, ସେ ଲକ୍ଷ ଟଙ୍କା କୋଉଠୁ ଆଣିଲ? କାହା ପାଖରୁ ଆଣିଲ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଶୁଣିବ, ଶୁଣିବ ସାବିତ୍ରୀ? ସେଦିନ ତମ ଘରେ ନଥାଅ, ଭୁବନେଶ୍ୱରରୁ ହଠାତ୍ ବିରାଜ ଆସି ପହଞ୍ଚିଗଲା। ସୂର୍ଯ୍ୟ ମତେ କହିଲା, ଭାଇ, ମୋ ଇଞ୍ଜିନିୟରିଂ ପାଠ ପଢିବା ପାଇଁ ମୋର ଲକ୍ଷ ଟଙ୍କା ନିହାତି ଦରକାର। ହେଲେ ତମେ କୁହ ସାବିତ୍ରୀ, ହଠାତ୍ ମୁଁ ଏତେ ଟଙ୍କା ଆଣିବି କୋଉଠୁ? ୟା ପାଖକୁ ଗଲି, ସମସ୍ତଙ୍କର ସେଇ ଗୋଟିଏ କଥା, ତୋର ସେ 6 ଗୁଣ୍ଠ ଜମିଟା ଦେଇଦେ, ଲକ୍ଷ ଟଙ୍କା ଦେବି। କହିଲ ସାବିତ୍ରୀ, ତମେ କୁହ, ମୋ ବାପାର ଭିଟା ମାଟିଟାକୁ କଣ ମୁଁ କେବେ ବିକ୍ରି କରିପାରିବି? ପାରିଲିନି ସାବିତ୍ରୀ, ମୁଁ ପାରିଲିନି। ଶେଷରେ ମୁଁ କଣ ଜାଣିଛ?
ଟେକି ବୋଲେ ଦଉନ।
ଶୁଣିଲେ ତମ ପାଦ ତଳର ମାଟିଟା ଖସିଯିବ। ଶେଷରେ ମୁଁ ହାରାସ ହେଇଗଲି। ଆଉ ଭାଇଟାକୁ ଇଜ୍ଜତ କରିବା ଲୋଭରେ ମୁଁ ନିଜର କିଡନୀଟା ବିକ୍ରି।
ଏ ସ୍ୱାର୍ଥପର ମଣିଷ ତମେ। ଆରେ ତମେ ତମ କର୍ତ୍ତବ୍ୟ କରିବାକୁ ଯାଇ, ତମ ବାପାଙ୍କର କଥା ପାଳନ କରିବାକୁ ଯାଇ ତମେ ତମ ଭାଇମାନଙ୍କ ପାଇଁ ମହାପୁରୁଷ ପାଲଟି ଗଲ। ଏ ଦୁନିଆ ପାଇଁ ତମେ ଗୋଟେ ଉଦାହରଣ ପାଲଟି ଗଲ। ହେଲେ ମୁଁ କଣ ପାଇଲି? କଣ ପାଇଲି ମୁଁ? ଆରେ ମତେ ଯଦି କହିଥାନ୍ତ, ତାହେଲେ ମୁଁ ମୋ ଛାତିର କଲିଜାଟାକୁ ତମକୁ କାଟି ଦୁଇ ଫାଳ କରି ତମ ହାତରେ ଧରେଇ ଦେଇଥାନ୍ତି। ନାଇଁ, ସେ ଦୁଃଖ କଷ୍ଟକୁ ତମେ ପିଇଗଲ। ଏଡ଼େ ସ୍ୱାର୍ଥପର ତମେ, ଏଡ଼େ ସ୍ୱାର୍ଥପର।
ତମେ ମତେ ଧିକ୍କାର କର ସାବିତ୍ରୀ, ତମେ ମତେ ଚିହ୍ନି ପାରୁଛ, ଧିକ୍କାର କର। ଭାଇମାନଙ୍କ ପ୍ରେମରେ ଅନ୍ଧ ହେଇ ଶେଷରେ ସବୁ କିଛି ଦେଇ ଦେଇଛି। ଶେଷ ସୀମାରେ ମୋ କିଣିଟାକୁ ମୁଁ ବିକି ଦେଇଛି ସାବିତ୍ରୀ, ମୋ କିଣିଟାକୁ ମୁଁ ବିକି ଦେଲି। ସାବିତ୍ରୀ, ସାବିତ୍ରୀ, ତମର କଣ ହେଲା ସାବିତ୍ରୀ? ସାବିତ୍ରୀ, ସାବିତ୍ରୀ, ଏଇ ସାବିତ୍ରୀ, ତମେ କଥା କୁହ ସାବିତ୍ରୀ। ଏ ତୁମର କିଛି ହବନି, ମୁଁ ତମକୁ ମେଡିକାଲ ନେବି।
ମତେ ମେଡିକାଲ ନେବା ଦରକାର ନାହିଁ। ମୁଁ ବଞ୍ଚିଯିବି।
ସାବିତ୍ରୀ,
ଏ ଶେଷ ସମୟରେ ମୁଁ ଗୋଟେ କଥା ରଖିବ।
କଣ ରଖିବି ସାବିତ୍ରୀ, କୁହ।
ତମେ ମୋ ସୂର୍ଯ୍ୟ ଆଉ ବିରାଜକୁ ମଣିଷ କରି ମଣିଷ କରିବ। ସେମାନେ ତମକୁ ରାଗିଲେ। ମୁଁ ତମ ଉପରକୁ ହାତ ଉଠେଇ ଯୋଉ ପାପ କରିଛି, ତମେ ମତେ କ୍ଷମା କରିଦବ। ଆର ଜନ୍ମରେ ମୁଁ ତମକୁ
ରଙ୍ଗଟା ବା ରଙ୍ଗଟା ଗାଡ଼ିଟା।
ଭାଉଜ, ଓ ଭାଉଜ, ଏ ଭାଉଜ, ଆରେ କୁଆଡେ ଗଲ ଭାଉଜ? ଭାଉଜ, ଆରେ ବାବା, ତମେ ଏଇଠି କୋଉଠି ଥବ, ହେଲେ ମୋ କଥା ତମ କାନକୁ ଜମା ଶୁଭୁନଥିବ ନାଇଁ? ଭାଉଜ, ଏ ଭାଉଜ, ଓହୋ, ଆରେ ବାବା, ଏବେ ନା ତମେ ଭାରି ଫୁଲେଇ ହେଇଗଲଣି ନାଇଁ? ସବୁବେଳେ ଏଇଠି କୋଉଠି କାମ ଧନ୍ଦା କରିଦବ, ହେଲେ ବିରାଜ କଥାଟା ତମକୁ ଜମା ଶୁଭୁନଥିବ। ଭାଉଜ, ଏ ଭାଉଜ, ଭାଇ, ଏ ଭାଇ, ଏ ଭାଇ, କଣ ହେଇଛି? ହଁ? ହଁ? କଣ ହେଇଛି? ଆରେ ବାବା, ତମେ ମନ କରୁଛ, କାନ୍ଦୁଛ, ଆରେ କଣ ହେଇଛି?
ଏ ବିରାଜ, ତୋ ଭାଉଜ,
ଭାଉଜ! ଭାଉଜ, ଏ ଭାଉଜ, କଥା କୁହ ଭାଉଜ, କଥା କୁହ। ମୁଁ ତମ ବିରାଜ ଆସିଛି, ବିରାଜ।
ଏ ବିରାଜ, ତୁ ଯେତି ଛାତି ଫୁଟେଇ ଚିତ୍କାର କଲେ ତୋ ଭାଉଜ ଆଉ ଉଠିବନି ରେ ବିରାଜ, ତୋ ଭାଉଜ ଆଉ ଉଠିବନି।
ହେ ଭଗବାନ, ଏସବୁ କଣ ହେଇଗଲା ଭଗବାନ? ଏସବୁ କଣ ହେଇଗଲା? ଏ ଭାଉଜ, ତମେ ପରା କହିଥିଲ, ଏ ବିରାଜ, ତମେ ସହରକୁ ଯାଉଛ, ମୋ ପାଇଁ ସାବିତ୍ରୀ ଓଷାରେ ସବୁ ଜିନିଷ ଆଣିବ, ଗୋଟି ଗୋଟି କରି ଆଣିଛି। କିଛି ଛାଡ଼ିନି ଭାଉଜ, କିଛି ଛାଡ଼ିନି, କିଛି ଛାଡ଼ିନି। ଏ ଭାଇ, ଏ ଭାଇ, ତମେ ମିଛ କହୁଛ। ମୋ ଭାଉଜ ମତେ କେବେ ଠକି ଦେଇଯିବନି, କେବେ ଯିବନି ଭାଇ, କେବେ ଯିବନି। ସେ ମୋ ଭାଉଜ। ଏ ଭାଇ, ସେ ମୋ ଭାଉଜ ନଥିଲେ, ସେ ମୋ ମା ଥିଲେ। ପେଟ ଦେଖି ମୋ ଭାଉଜ ପରା ମତେ କହୁଥିଲେ, ବିରାଜ, ମୁଁ ଆଜି କିଛି ଖାଇନି। କେମିତି କହୁଛ ମୋ ଭାଉଜ ମତେ ଛାଡି ଚାଲି? କେମିତି କହୁଛ?
ତୋ ଭାଉଜ ଗଲାବେଳେ ମତେ କଣ କହି ଯାଇଛି ଶୁଣେ। କହିଗଲା, ଏଇ ତମେ ମୋ ସୂର୍ଯ୍ୟ ବିରାଜକୁ କେବେ ଅବହେଳା କରିବନି। ମୋ ସୂର୍ଯ୍ୟ ବିରାଜ ସେ ତ ଏଇଥର ମୋ ଦିଅର ନଥିଲେ, ସେ ଥିଲେ ମୋ ପୁଅ। କଣ କହିଲା ଜାଣିଛୁ ରେ ବିରାଜ? ତମେ ସେମାନଙ୍କ ମନରେ କେବେ କଷ୍ଟ ଦବନି, ସେମାନଙ୍କୁ ବୁଝାଇ ଦବ ମୁଁ ତାଙ୍କ ପାଖେ ପାଖେ ଅଛି।
ଏ ଭାଇ, କାହିଁକି କାନ୍ଦୁଛୁ କହିଲୁ? ଏ ବିରାଜ ବା ତୋ ପାଖେ ପାଖେ ରହିବ। ଜୀବନରେ ଯେତେ ଝଡ଼ ଝଞ୍ଝା ଆସିଲେ, ତମ ଭାଇ କଣ ତମକୁ ଦୂରେଇ ଯିବ? କେବେ ଯିବନି ଭାଇ। ବିରାଜ, ଶପଥ କରି କହୁଛି ଭାଇ, ଶପଥ କରି କହୁଛି, ଜୀବନରେ ଯେତେ କଷ୍ଟ ଆସିଲେ ବି ମୋ ଭାଇକୁ ଛାଡି ମୁଁ କୁଆଡେ ଯିବିନି। ମୋ ଭାଉଜ ପରା ମତେ ସବୁବେଳେ କହୁଥିଲେ, ଏ ବିରାଜ, ତମେ ନା।